ବେଆଇନ ଜିଲୋଟିନ୍ କାରବାର ସମୟରେ ମାଡ଼ି ବସିଲା ପୁଲିସ। ବିସ୍ଫୋରକ ସାମଗ୍ରୀ ସହିତ ୬ ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କା ଜବତ। ଖୋର୍ଦ୍ଧା ପୁଲିସକୁ ମିଳିଛି ସଫଳତା। ବେଆଇନ ବିସ୍ଫୋରକ ସାମଗ୍ରୀ କାରବାର ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରି ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ, ନଗଦ ଟଙ୍କା ଓ ଯାନବାହନ ଜବତ। ସଦର ଥାନା ଅନ୍ତର୍ଗତ ତାପଙ୍ଗ ପାହାଡ଼ ନିକଟ ଗ୍ରୀନ୍ ଲେକ୍ ଅଞ୍ଚଳରେ ବେଆଇନ ବିସ୍ଫୋରକ ସାମଗ୍ରୀ କାରବାର ସମ୍ପର୍କରେ ସୂଚନା ପାଇ ଚଢ଼ଉ କରିଥିଲା ପୁଲିସ। ଚଢ଼ଉ ବେଳେ ତିନି ଜଣ ସନ୍ଦିଗ୍ଧଙ୍କୁ କାବୁ କରାଯାଇଥିଲା। ସେମାନଙ୍କ ନିକଟରୁ ୧୦୦ଟି ଡେଟୋନେଟର, ୨୦୦ଟି ଜିଲୋଟିନ୍ ଷ୍ଟିକ୍, ୬,୮୦,୦୦୦ ଟଙ୍କା ନଗଦ, ତିନୋଟି ସ୍ମାର୍ଟ ମୋବାଇଲ ଫୋନ୍, ଦୁଇଟି ବାଇକ୍ ଓ ଗୋଟିଏ କାର୍ ଜବତ କରାଯାଇଛି।
ସଦର ଥାନା ଏରିଆରେ ଏ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଲଞ୍ଚ କରିଛି ଆଉ ସେ ସମୟରେ ଆମେ ତିନି ଲୋକକୁ ଧରିଥିଲେ। ତା ସାଙ୍ଗରେ 100 ଡେଟୋନେଟର, 200 ଜିଲେଟିନ୍ ଷ୍ଟିକ୍, 6,80,000 ପଇସା, ଦୁଇଟା ବାଇକ୍, ଗୋଟେ ଅଶୋକ ଲେଲାଣ୍ଡର ପିକଅପ୍, ଏସବୁ ଜିନିଷ ଏବେ ପର୍ଯ୍ୟନ୍ତ ସିଜ୍ ହେଇଛନ୍ତି। ଯେ ଟଙ୍କା ଥିଲା, ସେ ଟଙ୍କା ଜିଲେଟିନ୍ ଷ୍ଟିକ୍ସର ଆଉ ବଡ଼ ଷ୍ଟକ୍କୁ କିଣିବା ପାଇଁ ପ୍ରୟାସ ପାଇଁ ଥିଲା, କାହିଁକି ଯେ ଜିଲେଟିନ୍ ଷ୍ଟିକ୍ ସେମାନେ ଆଣିଥିଲେ, ସେ ତାଙ୍କର ସାମ୍ପଲ୍ ହିସାବରେ ଥିଲା। ତ ଆମେ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେମାନେ 6.8 ଲ୍ୟାକ୍ସର ବି ଜିଲେଟିନ୍ ଷ୍ଟିକ୍ସ କିଣିଥାନ୍ତେ। ଏ ଜିନିଷ ଆମର ଅନ୍ୟାନ୍ୟ ଜାଗାରେ ଯେ ବି ବ୍ଲାଷ୍ଟିଂ ହେଉଛନ୍ତି ଇଲିଗାଲ ମାଇନ୍ସରେ, ସେଠି ଏମାନେ ୟୁଜ୍ କରିଥାନ୍ତେ।
ବେଆଇନ ଜିଲୋଟିନ୍ କାରବାର ସମୟରେ ମାଡ଼ି ବସିଲା ପୁଲିସ। ବିସ୍ଫୋରକ ସାମଗ୍ରୀ ସହିତ ୬ ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କା ଜବତ। ଖୋର୍ଦ୍ଧା ପୁଲିସକୁ ମିଳିଛି ସଫଳତା। ବେଆଇନ ବିସ୍ଫୋରକ ସାମଗ୍ରୀ କାରବାର ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରି ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ, ନଗଦ ଟଙ୍କା ଓ ଯାନବାହନ ଜବତ। ସଦର ଥାନା ଅନ୍ତର୍ଗତ ତାପଙ୍ଗ ପାହାଡ଼ ନିକଟ ଗ୍ରୀନ୍ ଲେକ୍ ଅଞ୍ଚଳରେ ବେଆଇନ ବିସ୍ଫୋରକ ସାମଗ୍ରୀ କାରବାର ସମ୍ପର୍କରେ ସୂଚନା ପାଇ ଚଢ଼ଉ କରିଥିଲା ପୁଲିସ। ଚଢ଼ଉ ବେଳେ ତିନି ଜଣ ସନ୍ଦିଗ୍ଧଙ୍କୁ କାବୁ କରାଯାଇଥିଲା। ସେମାନଙ୍କ ନିକଟରୁ ୧୦୦ଟି ଡେଟୋନେଟର, ୨୦୦ଟି ଜିଲୋଟିନ୍ ଷ୍ଟିକ୍, ୬,୮୦,୦୦୦ ଟଙ୍କା ନଗଦ, ତିନୋଟି ସ୍ମାର୍ଟ ମୋବାଇଲ ଫୋନ୍, ଦୁଇଟି ବାଇକ୍ ଓ ଗୋଟିଏ କାର୍ ଜବତ କରାଯାଇଛି।
ସଦର ଥାନା ଏରିଆରେ ଏ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଲଞ୍ଚ କରିଛି ଆଉ ସେ ସମୟରେ ଆମେ ତିନି ଲୋକକୁ ଧରିଥିଲେ। ତା ସାଙ୍ଗରେ 100 ଡେଟୋନେଟର, 200 ଜିଲେଟିନ୍ ଷ୍ଟିକ୍, 6,80,000 ପଇସା, ଦୁଇଟା ବାଇକ୍, ଗୋଟେ ଅଶୋକ ଲେଲାଣ୍ଡର ପିକଅପ୍, ଏସବୁ ଜିନିଷ ଏବେ ପର୍ଯ୍ୟନ୍ତ ସିଜ୍ ହେଇଛନ୍ତି। ଯେ ଟଙ୍କା ଥିଲା, ସେ ଟଙ୍କା ଜିଲେଟିନ୍ ଷ୍ଟିକ୍ସର ଆଉ ବଡ଼ ଷ୍ଟକ୍କୁ କିଣିବା ପାଇଁ ପ୍ରୟାସ ପାଇଁ ଥିଲା, କାହିଁକି ଯେ ଜିଲେଟିନ୍ ଷ୍ଟିକ୍ ସେମାନେ ଆଣିଥିଲେ, ସେ ତାଙ୍କର ସାମ୍ପଲ୍ ହିସାବରେ ଥିଲା। ତ ଆମେ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେମାନେ 6.8 ଲ୍ୟାକ୍ସର ବି ଜିଲେଟିନ୍ ଷ୍ଟିକ୍ସ କିଣିଥାନ୍ତେ। ଏ ଜିନିଷ ଆମର ଅନ୍ୟାନ୍ୟ ଜାଗାରେ ଯେ ବି ବ୍ଲାଷ୍ଟିଂ ହେଉଛନ୍ତି ଇଲିଗାଲ ମାଇନ୍ସରେ, ସେଠି ଏମାନେ ୟୁଜ୍ କରିଥାନ୍ତେ।